ମନ୍ଦିର ଉପରିସ୍ଥ ଚକ୍ରନାରାୟଣଙ୍କ ମଝିରେ ଚକ୍ରନାରାୟଣଙ୍କୁ ଆଜି ବଟା ହେଇଥିବା ଚନ୍ଦନ ଘରୁ ଚନ୍ଦନ ଯାଇକିରି ତା ଦେହରେ କର୍ପୂର ଚୂରା ହେଇକିରି ପକେଇକିରି ମହାପ୍ରଭୁଙ୍କୁ ଚନ୍ଦନ ଲାଗି କରାହେଲା। ସୁଶୀତଳ କରାହେଲା। ଚନ୍ଦନ ଲାଗି କରିବାର ଉଦ୍ଦେଶ୍ୟ ହେଲା, ଏଇ ଯେଉଁ ବିଶ୍ୱକୁ ବର୍ତ୍ତମାନ ମହାମାରୀ ଗ୍ରାସ କରିଛି, ତାର ନିରାକରଣ ନିମନ୍ତେ ମହାପ୍ରଭୁ ନିଜେ Chakranarayan ଶୀତଳ ଯେତେବେଳେ ଅନୁଭବ କରିବେ, କାହିଁକିନା ବର୍ତ୍ତମାନ ଦୁର୍ବିସହ ଗରମ ଦିନ ଚାଲିଛି, ମହାପ୍ରଭୁଙ୍କୁ ଚନ୍ଦନ ଲାଗି ହଏ, ସବୁଦିନେ ମହାପ୍ରଭୁଙ୍କୁ ଚନ୍ଦନ ଲାଗି ହଏ। Shri ଜଗନ୍ନାଥଙ୍କୁ ବର୍ତ୍ତମାନ ମଧ୍ୟ ଚନ୍ଦନ ଲାଗି କରାଯିବ ତାଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ, କିନ୍ତୁ ଚକ୍ରନାରାୟଣଙ୍କୁ ବିଶେଷ ସମୟରେ ଚନ୍ଦନ ଲାଗି କରାଯାଏ, ଯେଉଁଟାକି ଆଜି ବର୍ତ୍ତମାନ କରାଗଲା। ଆଉ ସେଇଟାରେ ଆମେ ଅନୁରୋଧ କରୁଛୁ, ହେ Chakranarayan ମହାପ୍ରଭୁ, ଖୁବ୍ ଶୀଘ୍ର ଏ ମହାବିପତ୍ତିରୁ ଏ ବିଶ୍ୱବାସୀଙ୍କୁ ରକ୍ଷା କରନ୍ତୁ।
ନୀଳଚକ୍ରରେ ପତିତ ପାବନ ବାନା ବାନ୍ଧିକିରି ବର୍ତ୍ତମାନ ଓହ୍ଲେଇଲି। ସମସ୍ତ ନୀତି ବର୍ତ୍ତମାନ ସୁଚାରୁ ରୂପେ ମହାପ୍ରଭୁଙ୍କର ଚାଲିଛି। ଆଉ ଖୁବ୍ ଶୀଘ୍ର ମହାପ୍ରଭୁ ପହୁଡ଼ ହେଉଛନ୍ତି, ବୋଧହୁଏ ରାତି 8:30 ସୁଦ୍ଧା ପହୁଡ଼ ହେବେ। ଆଉ ଆଜି ଏକ ବିଶେଷ କାର୍ଯ୍ୟକ୍ରମ, Srimandir ଉପରିସ୍ଥ ଚକ୍ରନାରାୟଣଙ୍କ ମଝିରେ ଚକ୍ରନାରାୟଣଙ୍କୁ ଆଜି ବଟା ହେଇଥିବା ଚନ୍ଦନ ଘରୁ ଚନ୍ଦନ ଯାଇକିରି ତା ଦେହରେ କର୍ପୂର ଚୁରା ହେଇକିରି ପକେଇକିରି ମହାପ୍ରଭୁଙ୍କୁ ଚନ୍ଦନ ଲାଗି କରାହେଲା, ସୁଶୀତଳ କରାହେଲା। ଚନ୍ଦନ ଲାଗି କରିବାର ଉଦ୍ଦେଶ୍ୟ ହେଲା, ଏଇ ଯେଉଁ ବିଶ୍ୱକୁ ବର୍ତ୍ତମାନ ମହାମାରୀ ଗ୍ରାସ କରିଛି ତାର ନିରାକରଣ ନିମନ୍ତେ ମହାପ୍ରଭୁ ନିଜେ Chakranarayan ଶୀତଳ ଯେତେବେଳେ ଅନୁଭବ କରିବେ, କାହିଁକିନା ବର୍ତ୍ତମାନ ଦୁର୍ବିସହ ଗରମ ଦିନ ଚାଲିଛି, ମହାପ୍ରଭୁଙ୍କୁ ଚନ୍ଦନ ଲାଗି ହଏ, ସବୁଦିନେ ମହାପ୍ରଭୁଙ୍କୁ ଚନ୍ଦନ ଲାଗି ହଏ, Shri ଜଗନ୍ନାଥଙ୍କୁ ବର୍ତ୍ତମାନ ମଧ୍ୟ ଚନ୍ଦନ ଲାଗି କରାଯିବ ତାଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ। କିନ୍ତୁ ଚକ୍ରନାରାୟଣଙ୍କୁ ବିଶେଷ ସମୟରେ ଚନ୍ଦନ ଲାଗି କରାଯାଏ, ଯେଉଁଟାକି ଆଜି ବର୍ତ୍ତମାନ କରାଗଲା। ଆଉ ସେଇଟାରେ ଆମେ ଅନୁରୋଧ କରୁଛୁ, ହେ Chakranarayan ମହାପ୍ରଭୁ ଖୁବ୍ ଶୀଘ୍ର ଏ ମହାବିପତ୍ତିରୁ ଏ ବିଶ୍ୱବାସୀଙ୍କୁ ରକ୍ଷା କରନ୍ତୁ। ଜୟ Jagannath.